ସ୍ଥାନୀୟ ଗୁଡ୍ସ ସେଡ୍ ରୋଡସ୍ଥିତ ଗୁରୁକୁଳ ଇଣ୍ଟରନେସନାଲ ପବ୍ଲିକ ସ୍କୁଲ ଏହି ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଶତପ୍ରତିଶତ ସଫଳତା ଅର୍ଜନ କରି ଏ ଉଲ୍ଲେଖନୀୟ ଇତିହାସ ରଚିଛି। ଛାତ୍ରଛାତ୍ରୀମାନଙ୍କ ଉତ୍କର୍ଷ ପ୍ରଦର୍ଶନ ସ୍କୁଲର ଗୌରବକୁ ଅନେକ ଗୁଣ ବଢ଼ାଇ ଦେଇଛି ଏବଂ ଶିକ୍ଷା କ୍ଷେତ୍ରରେ ଏହାକୁ ଏକ ନୂତନ ଶିଖରରେ ପହଞ୍ଚାଇଛି। ଏହି ପରୀକ୍ଷାରେ ସାଇ ଅଂଶୁମାନ ଆଚାର୍ଯ୍ୟ 98% ଅଙ୍କ ସହ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କ ପାଇଁ ଗୌରବର କାରଣ ହୋଇଛନ୍ତି। ଶୁଭଶ୍ରୀ ବେହେରା 95% ଅଙ୍କ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବୀଣ ମୁଦୁଲି 94.8% ଅଙ୍କ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଏ ଅଭିନୟ 94.6% ଅଙ୍କ ସହ ଚତୁର୍ଥ ସ୍ଥାନ ଦାଖଲ କରିଥିବା ସମୟରେ ଚନ୍ଦ୍ରଶେଖର ପଣ୍ଡା 93.4% ଅଙ୍କ ସହ ପଞ୍ଚମ ସ୍ଥାନ ଅଳଙ୍କୃତ କରିଛନ୍ତି। ପି ହର୍ଷିତା ପାତ୍ର 93% ସହ ଷଷ୍ଠ, ଦେବାଶିଷ ଦାସ 92.8% ସହ ସପ୍ତମ, ଆୟୁଷ ଲଙ୍କା 92.6% ସହ ଅଷ୍ଟମ, ଦୁଇଟି ସାହା 92% ସହ ନବମ, ଏ ପାବନୀ 91.6% ସହ ଦଶମ ଏବଂ ଚିନ୍ମୟୀ ସାହୁ 90% ସହ ଏକାଦଶ ସ୍ଥାନ ଅଧିକାର କରିଛନ୍ତି। ଏହି ବର୍ଷ ମୋଟ 215 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣ 90%ରୁ ଅଧିକ ଅଙ୍କ ଅର୍ଜନ କରିଛନ୍ତି ଏବଂ 65 ଜଣ 80%ରୁ ଅଧିକ ଅଙ୍କ ପାଇ ସ୍କୁଲର ସଫଳତାକୁ ଆହୁରି ସୁଦୃଢ଼ କରିଛନ୍ତି। ଏହା ସ୍କୁଲର ଶିକ୍ଷାଗତ ଦୃଢ଼ତା ଓ ଶିକ୍ଷାମଣ୍ଡଳୀଙ୍କ ନିରନ୍ତର ପ୍ରୟାସର ଜ୍ୱଳନ୍ତ ପ୍ରତିଫଳନ। ଏ ଗୌରବମୟ ଅବସରରେ ସଭାପତି ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର, ଜଗନ୍ନାଥ ପ୍ରସାଦ ରାଓ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା, ଉପାଧ୍ୟକ୍ଷ ଶ୍ରୀମତୀ ଚୁମ୍କି ପାତ୍ର ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତି ଅବସରକୁ ଆହୁରି ଗରିମାମୟ କରିଥିଲା। ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷିକା, ଶିକ୍ଷକ ମଣ୍ଡଳୀ ଏବଂ ଅଭିଭାବକମାନେ ଏହି ଅଭୂତପୂର୍ବ ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ହୃଦୟଙ୍ଗମ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, କ'ଣ କହିବେ, ସିବିଏସ୍ଇ ରେଜଲ୍ଟ ବାହାରିଛି, ବିଦ୍ୟାଳୟର କେତେ ପରସେଣ୍ଟ ଆସିଛି ଆଉ ପଢ଼ା ପରିସ୍ଥିତି କେମିତି?
ନିଶ୍ଚିତ ଭାବେ ସିବିଏସ୍ଇର ରେଜଲ୍ଟ କାଲି ପ୍ରକାଶ ପାଇଛି। ଆମେ ଅତ୍ୟନ୍ତ ଖୁସି ଅଛୁ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଗୁରୁକୁଳ ତାର 100% ରେଜଲ୍ଟ କରିଛି। ଆଉ ସମୁଦାୟ 215 ପିଲା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ଆମର ଏ ବର୍ଷ 90% ଉପରେ 11 ଜଣ ପିଲା ଅଛନ୍ତି। ଆଉ ସର୍ବ ହାଏଷ୍ଟ 98% ଆମର ଜଣେ ଛାତ୍ର ରଖିଥିବା ଯୋଗୁଁ ଆମେ ଅତ୍ୟନ୍ତ ଖୁସି ଅଛୁ। ଆଉ 80% ଉପରେ ଆମର 60ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆଉ ଏଇ ରେଜଲ୍ଟକୁ ନେଇ ଆମ ଅଭିଭାବକ ଏବଂ ଆମର ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଖୁସି।
ଆଶାନୁରୂପକ ଫଳ ପାଇଛନ୍ତି ସାର୍?
ହଁ, ନିଶ୍ଚିତ ଭାବେ ପିଲାମାନେ ତାଙ୍କ ପରିଶ୍ରମକୁ ନେଇକି ଫଳ ପାଇଛନ୍ତି। ବହୁତ ପରିଶ୍ରମ କରିଥିଲେ।